Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନୟାଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ST and SC Development Department, Nayagarh district ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଆଶ୍ରମ ସ୍କୁଲ ଏବଂ ହାଇସ୍କୁଲ ମାନଙ୍କରେ ପଦବୀଟି ମେନସନ୍ ରହିଛି। TGT science PCMରେ ସମୁଦାୟ ଗୋଟେ ପଦବୀ ଖାଲି ରହିଛି ଏସ୍ଟିରେ। TGT ଆର୍ଟ୍ସରେ ଆପଣଙ୍କ ଚାରିଟି ପଦବୀ ଖାଲି ରହିଛି। SCBC ଏବଂ ଏସ୍ଟିରେ ଗୋଟେ ଲେଖା ପଦବୀ, ଅନରିଜର୍ଭରେ ଦୁଇଟି ପଦବୀ ଖାଲି ରହିଛି। ପିଇଟିରେ ଦୁଇଟି ପଦବୀ ଖାଲି ରହିଛି, ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ। ହିନ୍ଦୀ ଟିଚରରେ ଗୋଟେ ପଦବୀ ଏସ୍ସିରେ ଖାଲି ରହିଛି। ସାଂସ୍କ୍ରିଟରେ ସମୁଦାୟ ଦୁଇଟି ପଦବୀ ରହିଛି, ଗୋଟେ ପଦବୀ ରହିଛି ଏସ୍ସିରେ, ଅନ୍ୟଟି ରହିଛି ଏସ୍ଟିରେ। ସମୁଦାୟ ଆପଣଙ୍କ 10ଟି ପଦବୀ ଏଇଭଳି ଭାବେ ଖାଲି ରହିଛି। ଆବେଦନ କିପରି କରିବେ, ତାହା ମୁଁ ଆପଣଙ୍କୁ ଆଗକୁ କହିବି। ପ୍ରଥମେ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା କହିଦେଉଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର, ଯାହାକି ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଆପଣ ଓଡ଼ିଆ ପାସ୍ କରିଥିବା ନିହାତି ଆବଶ୍ୟକ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣ ଦୁଇ ଜଣ ଗ୍ୟାଜେଟ୍ ଅଫିସରଙ୍କ ଠାରୁ ଆପଣ ସିଗ୍ନେଚର କରି ଆଣିବେ। ତା ସହିତ OSSTET, ଯାହାକି Odisha Secondary School Teachers Eligible Test ଆପଣ ପାସ୍ କରିଥିବା ଦରକାର। TGT Arts, TGT Science PCM, Sanskrit teacher, Hindi teacher, PT, ଏସବୁ ପଦବୀ ପାଇଁ ଆପଣଙ୍କର OSSTET exam ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି ମାର୍କ, ଯେଉଁ ରହିଛି ମାର୍କସିଟ୍, ଯଦି ଆପଣଙ୍କର ଗ୍ରେଡ୍ ପଏଣ୍ଟ ଆକାରରେ ରହିଛି, ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ କଲେକ୍ସନ୍ କରିନେବେ, ତାହା ମଧ୍ୟ ଆପଣଙ୍କର ନିଶ୍ଚୟ ଦରକାର ପଡ଼ିବ। ବୟସ ରହିଛି ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ କ୍ଷେତ୍ରରେ 5 ବର୍ଷ ବୟସ ଆପଣଙ୍କର କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 1 ଜାନୁଆରୀ 2021 ସୁଦ୍ଧା 21ରୁ 37 ବର୍ଷ ମଧ୍ୟରେ ହେଇଥିବା ଦରକାର। ବର୍ତ୍ତମାନ ଆସିଲା ଶିକ୍ଷାଗତ ଯୋଗ୍ୟତା। ପ୍ରଥମେ ରହିଛି ଆପଣଙ୍କର BA BEd teacher. ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ, ଯଦି ଆପଣ ଆର୍ଟ୍ସ, କମର୍ସ କିମ୍ବା ଶାସ୍ତ୍ରୀ ବା ସାଂସ୍କ୍ରିଟ ଡିଗ୍ରୀ ଯେଉଁ ରହିଛି, ଯଦି ଆପଣ କରିଛନ୍ତି ଦୁଇଟି ସ୍କୁଲ ସବଜେକ୍ଟ, ଯାହାକି ମୁଁ ଆପଣଙ୍କୁ କହିବି କେଉଁ କେଉଁ ସବଜେକ୍ଟ ବିଷୟରେ, ଏବଂ ବ୍ୟାଚଲର ଡିଗ୍ରୀ ଯଦି ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ ବିଏଡ଼୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ BA BEd teacher ପଦବୀ ପାଇଁ। ନେକ୍ସଟ ରହିଛି ଆପଣଙ୍କ ଯଦି 4 ବର୍ଷର ଇଣ୍ଟିଗ୍ରେଟେଡ୍ କୋର୍ସ ଆପଣ BA BEd କରିଛନ୍ତି, 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ TGT arts ପଦବୀ ପାଇଁ। ଯେଉଁ ଆପଣଙ୍କୁ ବାରମ୍ବାର ମୁଁ କହିଲି, ଦୁଇଟି ସ୍କୁଲ ସବଜେକ୍ଟ ଏଠି ମେନସନ୍ ରହିଛି। ପ୍ରଥମ ସବଜେକ୍ଟ ରହିଛି ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ, ଯାହାକି ଇଂରାଜୀ, ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ। ଏଥିମଧ୍ୟରୁ ଯେକୌଣସି ଗୋଟିଏ ଆପଣ ଅନର୍ସ, ପାସ୍, ଇଲେକ୍ଟିଭ୍ କିମ୍ବା କମ୍ପଲସରି ସବଜେକ୍ଟ ରୂପେ ପଢ଼ିଥିବା ନିହାତି ଦରକାର। ଅନ୍ୟ ସବଜେକ୍ଟ ହେଇଛି ଆପଣଙ୍କର history, geography, economics, political science, Indian economy, landmark in Indian history, Indian geography, Indian polity। ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ଆପଣ ଅନର୍ସ, ପାସ୍, ଇଲେକ୍ଟିଭ୍ କିମ୍ବା ଅପସନାଲ୍ ରୂପେ ପଢ଼ିଥିବା ଦରକାର। ନେକ୍ସଟ ରହିଛି TGT science PCM, ଯାହାକି ଆପଣଙ୍କ BSc BEd teacher. ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ସାଇନ୍ସରେ କରିଥିବା ଦରକାର। CBZ କିମ୍ବା PCM ଷ୍ଟ୍ରିମ୍ରେ 50% ମାର୍କ ରଖି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଡିଗ୍ରୀ ଇନ୍ ବ୍ୟାଚଲର ଏଜୁକେସନ୍ ଆପଣ ମଧ୍ୟ କରିଥିବା ନିହାତି ଆବଶ୍ୟକ। ଅଥବା BSc BEd ଯଦି କୋର୍ସ ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ବ୍ୟାଚଲର ଡିଗ୍ରୀ ଯଦି ଦୁଇଟି ସ୍କୁଲ ସବଜେକ୍ଟ ଯେଉଁ ଆପଣଙ୍କୁ କହିବି ଆଗକୁ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ଯାହା ବି ମୁଁ ଆପଣଙ୍କୁ 50% ମାର୍କ କଥା କହୁଛି, କେବଳ ସବୁଠି ଆପଣଙ୍କ ମାର୍କ ରହିଛି 50 ପରସେଣ୍ଟେଜ୍। କେବଳ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ, SC, ST, SEBC candidate କ୍ଷେତ୍ରରେ ସେ ମାର୍କ ରହିଛି 45%। ସବୁ ଯେତେ ସବୁ ଆପଣଙ୍କୁ କ୍ୱାଲିଫିକେସନ୍ ଯେଉଁ କହିବି ଭ୍ୟାକେନ୍ସି ବିଷୟରେ ବର୍ତ୍ତମାନ, ଏସବୁଥିରେ ମାର୍କଟି ଏହା ରହିଛି। ନେକ୍ସଟ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁ କହିଲି ଆପଣଙ୍କୁ ସାଇନ୍ସ PCMରେ। ଏଥିପାଇଁ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯେକୌଣସି ସବଜେକ୍ଟ ଆପଣ ଏହି ତିନୋଟି ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ଅପସନାଲ୍, ଅନର୍ସ, ଇଲେକ୍ଟିଭ୍ କିମ୍ବା ପାସ୍ ରୂପେ ପଢ଼ିଥିବା ନିହାତି ଦରକାର। ସାଂସ୍କ୍ରିଟ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ବ୍ୟାଚଲର ଡିଗ୍ରୀ ଆପଣ ସାଂସ୍କ୍ରିଟରେ କରିଥିବା ଦରକାର। ଆଜି ସାଂସ୍କ୍ରିଟ ବ୍ୟାଚଲର ଡିଗ୍ରୀ ଆପଣ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ କିମ୍ବା ପାସ୍ ସବଜେକ୍ଟ ରୂପେ ପଢ଼ିଥିବା ଦରକାର। 50% ମାର୍କ ରଖି ବ୍ୟାଚଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଶିକ୍ଷାଶାସ୍ତ୍ରୀ କୋର୍ସ ମଧ୍ୟ କରିଥିବା ଆବଶ୍ୟକ। ଅଥବା ଯଦି ଆପଣ ଶାସ୍ତ୍ରୀ କୋର୍ସ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବା ନିହାତି ଦରକାର। ଆଚାର୍ଯ୍ୟ ଡିଗ୍ରୀ ଯଦି କରିଛନ୍ତି କିମ୍ବା ସାହିତ୍ୟ ଆଚାର୍ଯ୍ୟ ଡିଗ୍ରୀ ଯଦି 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିମ୍ବା ବ୍ୟାଚଲର ଡିଗ୍ରୀ ଯଦି ସାଂସ୍କ୍ରିଟରେ ଆପଣ କରିଛନ୍ତି, 50% ମାର୍କ ରଖି ପାସ୍ କରିଛନ୍ତି ବ୍ୟାଚଲର ଡିଗ୍ରୀ ଏବଂ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ ଯଦି ଆପଣ ଅପସନାଲ୍, ଇଲେକ୍ଟିଭ୍, ଅନର୍ସ କିମ୍ବା ପାସ୍ ପଢ଼ିଛନ୍ତି, ତା ସହିତ MA ଯଦି ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ହିନ୍ଦୀ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ବ୍ୟାଚଲର ଡିଗ୍ରୀ ହିନ୍ଦୀରେ ଆପଣ କରିଥିବା ଦରକାର, ଅର୍ଥାତ୍ ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ଆପଣ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ କିମ୍ବା ପାସ୍ ରୂପେ ପଢ଼ିଥିବା ଦରକାର ଏବଂ ଗ୍ରାଜୁଏସନ୍ ଆପଣ 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। BHED କିମ୍ବା BEd ଯଦି ଆପଣ ହିନ୍ଦୀରେ ତା ସହିତ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଅଥବା ବ୍ୟାଚଲର ଡିଗ୍ରୀ ଯଦି ଆପଣ ହିନ୍ଦୀରେ କରିଛନ୍ତି, ଆଜି ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ହିନ୍ଦୀ ଯଦି ଅନର୍ସରେ ଆପଣ କରିଛନ୍ତି କିମ୍ବା ଅପସନାଲରେ କରିଛନ୍ତି, ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତା ସହିତ MA ଯଦି ହିନ୍ଦୀରେ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି PET ପଦବୀ। ଶିକ୍ଷାଗତ ଯୋଗ୍ୟତା ରହିଛି +2। +2 ଆପଣ 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ତା ସହିତ CPEd, BPEd, MPEd ଏଥିମଧ୍ୟରୁ ଯେକୌଣସି ଗୋଟେ କୋର୍ସ ଆପଣ କରିଥିବା ନିହାତି ଦରକାର। ମୁଖ୍ୟ ବିଷୟବସ୍ତୁ ଏଠି ରହିଛି BEd, BHED, Shikshasastri, ଏସବୁ ଯେଉଁ କୋର୍ସ ଆପଣ ଯେଉଁ ରହିଛି, ଏଥିପାଇଁ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ବ୍ୟୁରୋ, ଯାହାକି ଆପଣଙ୍କ ବାଣୀବିହାର ଭୁବନେଶ୍ୱର ରହିଛି, କିମ୍ବା ଜ୍ୟୋତି ବିହାର ସମ୍ବଲପୁର ଅଥବା ଭଞ୍ଜ ବିହାର ବ୍ରହ୍ମପୁର କିମ୍ବା OUAT ଭୁବନେଶ୍ୱରରେ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ଗୋଟେ ଜାଗାରେ ଆପଣଙ୍କର ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଅଥବା ଯଦି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହେଇଛି, ସରି, ରେଜିଷ୍ଟର ହେଇଥିବା ଆପଣଙ୍କର ନିହାତି ଦରକାର। ସମସ୍ତ ପଦ ପାଇଁ ଦେଖିପାରିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବୋର୍ଡ଼ ଯେଉଁ ରହିଛି ଆପଣଙ୍କର, ଆପଣଙ୍କ ନାଁ ନିଶ୍ଚୟ ଆପଣ ରେଜିଷ୍ଟର କରିଥିବେ। ଭ୍ୟାକେନ୍ସି ଆଗକୁ ମଧ୍ୟ ଯାହା ଆସିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ସବୁଠି ଜିନିଷ ନେସେସରି ରହିଛି। ତେଣୁ ଯଦି କରିନାହାନ୍ତି, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବୋର୍ଡ଼ କିମ୍ବା ନିଜ ଡିଷ୍ଟ୍ରିକ୍ଟରେ ଯେଉଁ ରହିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବୋର୍ଡ଼, ସେଠି ନିଜ ନାଁ ରେଜିଷ୍ଟର କରିନେବେ। ତା ସହିତ ଯଦି ଆପଣଙ୍କ ମାର୍କସିଟ୍ CGPA, OGPA, DGPA, GPA କିମ୍ବା CPI ଫର୍ମରେ ରହିଛି, ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିଜର ଇନଷ୍ଟିଚ୍ୟୁଟ୍ରୁ କଲେକ୍ସନ୍ ନିହାତି କରିନେବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସାଲେରୀ ବିଷୟରେ ଏଠି ମେନସନ୍ ରହିଛି। କେବଳ PET ପଦବୀରେ ଆପଣଙ୍କ ସାଲେରୀ ରହିଛି 9250। ଅନ୍ୟ ସମସ୍ତ ପଦବୀରେ ସାଲେରୀ ରହିଛି ଆପଣଙ୍କର 16,880 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଏଠି ମେନସନ୍ ରହିଛି, କେବଳ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ ସିଲେକ୍ସନ୍ ରହିଛି। ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ନାହିଁ, କିଛି ନାହିଁ। କେବଳ ଆପଣ ଆବେଦନ କରିବେ, ଯାହା ବି ଆପଣଙ୍କ କ୍ୟାରିୟର ମାର୍କ ରହିଛି ତାରି ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆବେଦନ କରିବେ ଆପଣ, ଆପ୍ଲିକେସନ୍ ଫର୍ମଟି ଆପଣ PDF ପାଇବେ। PDFରେ ଆପଣଙ୍କର 7 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି। PDFରେ ଆପଣ ପାଖାପାଖି 6 ନମ୍ବର ପେଜ୍ରେ I ଅଛି, ଦେଖିନେବେ ଏଠି ଆପଣ। PDF, ସରି, 5 ନମ୍ବର ପେଜ୍ରେ ଆପଣଙ୍କର ରହିଛି ଡକୁମେଣ୍ଟ ସବୁ କ'ଣ ଦରକାର ତାର ମେନସନ୍ ରହିଛି। କ୍ୟାରିୟର ଯାହା ବି ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସବୁର xerox copy, caste certificate, residence certificate, employment exchange registration card, passport size colour photograph, ଏସବୁ ଡକୁମେଣ୍ଟର ଜେରକ୍ସ କପି ଆପଣଙ୍କ ଦରକାର। ତା ସହିତ ଜେରକ୍ସ କପିରେ ସିଗ୍ନେଚର କରିଥିବା ନିହାତି ଦରକାର, କାରଣ ଏଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପିଜ୍, ଅର୍ଥାତ୍ ସିଗ୍ନେଚର ନିହାତି କରିବେ ଜେରକ୍ସ କପିରେ। ତା ସହିତ ଗୋଟିଏ ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, ସେଥିରେ 20 ଟଙ୍କା, ସରି, 22 ଟଙ୍କାର ଷ୍ଟାମ୍ପ ଲଗାଇବେ। ୟାକୁ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ଯେଉଁ ପଠାଇବେ ଏନଭଲପ୍ରେ, ତା ଭିତରେ ୟାକୁ ମଧ୍ୟ ପଠାଇବେ, କାରଣ ପରବର୍ତ୍ତୀ ସମୟରେ ଅଫିସିଆଲି ଯାହା ବି ଆପଣଙ୍କୁ ପଠାଯିବ, ସେ ଏନଭଲପ୍ରେ ସେମାନେ ଆପଣଙ୍କୁ ପଠାଇବେ। ତ ଏସବୁ ଡକୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ ଦେଖିଲେ, ପଠାଇବା ଆଡ୍ରେସଟି ମେନସନ୍ ରହିଛି, to the District Welfare Officer, Nayagarh, at post District Nayagarh, Collectorate Campus, pincode ରହିଛି 752069। ଏହି ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଆପଣଙ୍କ ଆପ୍ଲିକେସନ୍ 6 ମାର୍ଚ୍ଚ 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ PDFର ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, PDFରୁ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମନେ କରି ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।